ନମସ୍କାର, ମୁଁ ମୀନାକ୍ଷୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଦେଖେଇବି ଆପଣଙ୍କୁ ବନ୍ଧାକୋବି ପକୁଡ଼ି କେମିତି ବନାନ୍ତି ଘରେ। ବହୁତ ଖାଇବାକୁ ବହୁତ ଭଲ ଲାଗେ, କାରଣ ଏବେ ଏଠି ବର୍ଷା ଚାଲିଛି। ବର୍ଷା ଦିନ ବାହାର ଜାଗାରେ ବର୍ଷା ଦିନ ଷ୍ଟାର୍ଟ ଯାହାକୁ କୁହନ୍ତି, ଡେଲି ଡେଲି ବର୍ଷା ହେଉଛି, ସେଠି ଥଣ୍ଡା ପଡ଼ିଯାଇଛି ବାଙ୍ଗଲୋରରେ। ସେଥି ମୁଁ ଆଜି ଆପଣଙ୍କୁ ଦେଖେଇବି ପକୁଡ଼ି ବନାଉଛି ଘରେ ବନ୍ଧାକୋବି। ବନ୍ଧାକୋବି ଲମ୍ବା ଲମ୍ବା କାଟି ନେଇଛି। ଏ ବଡ଼ ବଡ଼ ସାଇଜ୍ କାଟିବେ, ଛୋଟ ଛୋଟ ନୁହେଁ, ବଡ଼ ବଡ଼ ସାଇଜ୍ ଭଲ ହେବ ଖାଇବା ପାଇଁ। ଆଉ ଏପଟେ ନେଇଛି ବେସନ ଗୋଳେଇ ଦେଇଛି, ଲୁଣ ହଳଦୀ ଦେଇକିନା, ଟିକେ ଲଙ୍କାଗୁଣ୍ଡ ଦେଇକିନା ତାକୁ ଗୋଳେଇକି ଗୋଟେ ସାଇଡ଼୍ ରଖିଦେଇଛି। ଏବେ ମୁଁ ବନ୍ଧାକୋବି ଷ୍ଟାର୍ଟ କରିନେବି। ଏବେ ବେସନ ମୁଁ ଦେଇ ଏ ବେସନ ସହିତ ଆମେ ଗୋଳେଇ ନେବା ବନ୍ଧାକୋବିକୁ, ଭଲସେ ମିଶାଇ ନେବା।
ତେଢ଼ା।
ଏବେ ବେସନ ସହିତ ଭଲସେ ବନ୍ଧାକୋବି ଆଉ ପିଆଜ ଦେଇକିନା ଭଲସେ ଗୋଳେଇ ନେଇଛି। ଏବେ ମୁଁ ଏପଟେ ସାଇଡ଼୍ କରିନେଉଛି, ସେପଟେ କଢ଼େଇ ବସେଇ ତେଲ ବସେଇ ନେବି। ଏବେ ଚାଲନ୍ତୁ ଆମେ ତେଲ ଦେଇଦେବା। ଏବେ ତେଲ ଗରମ ହେଲାଣି, ଚାଲନ୍ତୁ ଆମେ ଛାଙ୍କି ନେବା। ଏମିତି ଗୋଟେ ଗୋଟେ କରି ପକେଇବେ। ଚାଲନ୍ତୁ ଆମେ ବନ୍ଧାକୋବିକୁ ଓଲଟେଇ ନେବା ପକୁଡ଼ିକୁ। ଯଦି ପକେଇବେ ଗ୍ୟାସ୍ ଟିକେ ହାଇ କରିଥିବେ, ମିଡ଼ିୟମ୍ ରଖିବେନି, ହାଇ କରିବାକୁ ପକୁଡ଼ି ବନେଇବେ ପକୋଡ଼ା। ଏବେ ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଛାଙ୍କିବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ। ଟିସୁ ପେପର୍ ନେଇଛି, ତାପରେ ରଖିନେଇଛି। ଆଉ ବାକି ଅଛି, ଏଇଭଳି ଭାବରେ ଆମେ ଛାଙ୍କି ପକୁଡ଼ି ବନେଇ ନେବା।